3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଟ ମହାବୀରଙ୍କ ମନ୍ଦିର ପାଖ ସତ୍ୟବାଦୀ ବ୍ଲକ ଅଫିସ ସାମ୍ନାରେ ଜିଲ୍ଲା ପ୍ରଶାସନ ପୁରୀ ଦ୍ୱାରା ଆୟୋଜିତ ଏବଂ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ଭୁବନେଶ୍ୱର ସହାୟତାରେ ଖୋର୍ଦ୍ଧା ପୁରୀ ମୁଖ୍ୟ ରାସ୍ତାର ସାକ୍ଷୀଗୋପାଳ ଅଳଗୁମ ରାସ୍ତାରେ ପ୍ରସ୍ତାବିତ ରେଳ ଉପର ପୋଲ ନିର୍ମାଣ LC ସଂଖ୍ୟା KP 27 ରାସ୍ତା ମାପ ସଂଖ୍ୟା 0/460 କିଲୋମିଟର ଜମି ଅଧିଗ୍ରହଣ ନିମନ୍ତେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବ୍ଲକ ବିଡିଓ ଲିପ୍ସା ରାୟ, ପୁରୀ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଯୋଗଦେଇଥିବାର ସୂଚନା ହସ୍ତଗତ ହୋଇଛି।
ପୁରୀ ମୁଖ୍ୟ ରାସ୍ତାରେ ସାକ୍ଷୀଗୋପାଳ ଅଳୁଗମଠାରେ ରେଲୱେ ଫ୍ଲାଏଓଭର ବ୍ରିଜ୍ ହେବା ପାଇଁ ସ୍ଥାନୀୟ ଜନସାଧାରଣ ଓ ଭକ୍ତମାନଙ୍କର ବହୁତ ଦିନରୁ ଦାବି ରହିଆସିଛି। ରେଲୱେ ଲାଇନ୍ ଫାଟକ ପଡ଼ିଯିବା ଦ୍ୱାରା ଯାତାୟାତରେ ବାଧା ସୃଷ୍ଟି ହେଉଛି, ଯେଉଁଥିରେ ବହୁତ ଲୋକ ହଇରାଣ ହରକତ ହେଉଛନ୍ତି। ଫ୍ଲାଏ ଓଭର ବ୍ରିଜ୍ ସ୍ଥାନୀୟର ଆବଶ୍ୟକତା ଅଛି। ସେଥିପାଇଁ ସରକାର ଏହାକୁ ଆବଶ୍ୟକତାକୁ ଦୃଷ୍ଟିରେ ଗ୍ରହଣ କରି ଏହି ପ୍ରୋଜେକ୍ଟଟି ଲଞ୍ଚ କରୁଛନ୍ତି ଏ ବର୍ଷ। ଏଥି ନିମନ୍ତେ Life Academy of Vocational Studies ପ୍ରାରମ୍ଭିକ ସାମାଜିକ ଓ ଅର୍ଥନୈତିକ ପ୍ରଭାବ ଆକଳନ କରିଥିଲା। ସେଥିପାଇଁ ଏକ ଚିଠା ପ୍ରସ୍ତାବ ଆଗତ ହୋଇଥିଲା। ସେ ଚିଠା ପ୍ରସ୍ତାବ ଧାରା 5 ଅନୁସାରେ ଏଠାରେ ଆଫେକ୍ଟେଡ଼ ଜନସାଧାରଣଙ୍କ ସହିତ, ପ୍ରଭାବିତ ଜନସାଧାରଣଙ୍କ ସହିତ ଆମେ ବସି ଜନଶୁଣାଣି କରିଥିଲୁ। ଜନଶୁଣାଣିରେ ସମସ୍ତେ ଉପଯୁକ୍ତ ଥଇଥାନ ସହ ଏ ପ୍ରୋଜେକ୍ଟ ଆଗେଇ ଯିବା ପାଇଁ ମତାମତ ଦେଇଥିଲେ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏଥିରେ 3 ଏକର 835 ଡିସିମିଲ ଜମି ଅଧିଗ୍ରହଣ ହେବାକୁ ଅଛି। ଡିଟେଲ୍ସ ଏନକ୍ୱାରି ପରେ ହୁଏତ ତାହା କିଛି ବଢ଼ିପାରେ ବା କମିପାରେ। ଥଇଥାନ ପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ ଡିଟେଲ୍ସ ସର୍ଭେ ହେବ, ଡୋର୍ ଟୁ ଡୋର୍ ସର୍ଭେ, ତାପରେ RR package ବା ପୁନର୍ବାସ ଓ ଥଇଥାନର ପ୍ୟାକେଜ୍ ତିଆରି କରାଯିବ। ଥଇଥାନ ବ୍ୟବସ୍ଥା କରାଯାଇ ନାହିଁ। ଯେତେବେଳେ ପରବର୍ତ୍ତୀ ଜନଶୁଣାଣି ଆସିବି, ସେତେବେଳେ ଆପଣ ପଚାରିବେ, ମୁଁ କହିପାରିବି।
ହଁ, ଏଇଟା ଆକ୍ଚୁଆଲି ପ୍ରଥମ ଜନଶୁଣାଣି ଥିଲା। ପ୍ରଥମେ ଜଣେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସେ ତାକୁ ସର୍ଭେ କରିଥିଲେ। ତ ଆଜି ଲୋକମାନଙ୍କର ମତାମତଟା ନିଆହେଲା, ମାନେ କ'ଣ ଅସୁବିଧା ହେଉଛି, ଲୋକମାନେ କ'ଣ ଚାହୁଁଛନ୍ତି, ତାଙ୍କର କ'ଣ ମତାମତ ଅଛି, ସେଇଟାର ଆଜି ଥିଲା ଜନଶୁଣାଣି। ତ ବିଭିନ୍ନ ଲୋକ ଯାହା କିଛି ଲୋକଙ୍କର ଦୋକାନ ଯାଉଛି, କିଛି ଲୋକଙ୍କର ଜାଗା ଯାଉଛି, ତ ସେ ତାଙ୍କର ଅସୁବିଧା, ଆଉ କିଛି ଲୋକ ବି ଚାହୁଁଛନ୍ତି ସେଟା ହେଲେ କ'ଣ ସୁବିଧା ହେବ, ସେସବୁ ଆଜି ସେମାନେ ଜଣେଇଛନ୍ତି। ତ ସେଗୁଡ଼ା ସବୁ ରେକର୍ଡ଼ରେ ନିଆଯାଇଛି। ତ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଭୂମି ଅଧିକାର ଆଇନ ବଳରେ ସେମାନେ କରିବେ। ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ରୁଲ୍ ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସିଏ ତାଙ୍କର ସର୍ଭେ କରିକି ଦେଖିବେ। ସନ୍ତୁଷ୍ଟ ଅସନ୍ତୁଷ୍ଟ କଥା ତ କହିହେବନି। ଏଇଟା ଗୋଟେ ପ୍ରକାରର ରିକ୍ୱାରମେଣ୍ଟ ଲୋକମାନଙ୍କର। ଆଟ୍ the same time ଲୋକମାନଙ୍କର ଯେଉଁଟା ମୌଳିକ, ଯେଉଁଟା କୁହନ୍ତି ଆମେ କହିବା ମୌଳିକ ଅଧିକାର, କିମ୍ବା ତାଙ୍କର ଯେଉଁଟା ଭିଟାମାଟି କିମ୍ବା ତାଙ୍କର ବିଜନେସ୍, ତ ସେସବୁ ଯେହେତୁ ଏଇ ପ୍ରୋଜେକ୍ଟର ଅଣ୍ଡରରେ ଆସିଯାଉଛି, ତ ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ତାର ଗୋଟେ କିଛି ସଲ୍ୟୁସନ୍ ବାହାରିଲେ କିମ୍ବା କରେକ୍ଟ ତାଙ୍କୁ କମ୍ପେନସେସନ୍ ଦିଆଗଲେ ସେମାନେ ଏ କାର୍ଯ୍ୟରେ ସହଯୋଗ କରିବେ।
ନମସ୍କାର, ମୋ ନାଁ ଅମିୟ କୁମାର ସ୍ୱାଇଁ। ମୁଁ ସାକ୍ଷୀଗୋପାଳ ବ୍ୟବସାୟ କରୁଛି। ଗୋଟେ ମେଡ଼ିସିନ ଦୋକାନ କରିକି ଗୁଜୁରାଣ ମେଣ୍ଟଉଛି ଭଡ଼ା ନେଇକି। କାଲି ଯଦି ଓଭରବ୍ରିଜ୍ କରାଯିବ ଏଠି, ଆମ ତ ଭଡ଼ା ଘର ପଳେଇବ। ମାଲିକ ଆମକୁ କାଲିକି ଦେବ ଭଡ଼ା ଘର, କିଛି ମାନେ ନାହିଁ ସେମିତିକା। ତେଣୁ ଆମେ ଯେଉଁ ଛୋଟ ବ୍ୟବସାୟଟା କରିଛୁ, କେମିତି କରୁଛୁ? ବ୍ୟାଙ୍କ ଲୋନ୍ ଆଣି ବ୍ୟବସାୟ କରିଛୁ। ଯଦି ଆମ ବ୍ୟବସାୟ ବୁଡ଼ିଯିବ, କାଲିକି ଆମ ପ୍ରଶାସନ ମୋ ଫ୍ୟାମିଲିକି ଚଳେଇବ, ମୋ ବୁଢ଼ା ବାପା ମାଆକୁ ଚଳେଇବ, ମୋ ପିଲା ସବୁ ଚଳେଇବ କି? ତେଣୁ ଏଠି ବାଟ ଅନେକ ଅଛି ଓଭରବ୍ରିଜ୍ କରିବାର। ଆମ ରାସ୍ତା ବି ସାକ୍ଷୀଗୋପାଳ ଅନେକ ଅଛି। ବଜାର ଭିତରେ ନେଲେ ବହୁତ କ୍ଷତି ହେବ ଲୋକମାନଙ୍କର। ବ୍ୟବସାୟ ପ୍ରତିଷ୍ଠା ଯେଉଁମାନେ ଶହ ଶହ ବର୍ଷ ବ୍ୟବସାୟ କରୁଛନ୍ତି, ସେମାନଙ୍କର କ୍ଷତି ହେବ। କିନ୍ତୁ ସେଇ ଓଭରବ୍ରିଜ୍ ଯଦି ଅଲଗା ବାଟ ନିଆଯିବ, କୌଣସି ବ୍ୟବସାୟରେ କ୍ଷତି ହେବନି। ଯେଉଁମାନେ ଆମ୍ବୁଲାନ୍ସ କଥା ବିରୋଧ କରୁଛନ୍ତି, ଅଲଗା ଗୋଟେ ଅଛି।
ଅନ୍ୟ କୋଉ ପଟେ, ମାନେ କୋଉ ପଟେ ନିଆଯିବା ପାଇଁ ଆପଣ?
ଆମକୁ ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ତାକୁ ଶୁଣିଲାନି। ମୁଁ ବଜାର ବ୍ୟବସାୟ ମେମ୍ବର ଜଣେ ବଜାର ବ୍ୟବସାୟ ସଂଗଠନର। ତେଣୁ ପ୍ରସ୍ତାବ ଦିଆଯାଇଥିଲା, ଯେଉଁଠି ଆମର ଅଛି କି କଲେଜ ଛକ ରାସ୍ତା ଅଛି, ସେପଟେ ବି ଯାଇପାରିବ ଓଭରବ୍ରିଜ୍। ଏପଟେ ବିଲ ବି ଅଛି, ଏପଟେ ବି ବିଲ ଯାଇକି ଯାଇପାରିବ ଓଭରବ୍ରିଜ୍। କିନ୍ତୁ ଏପଟେ ନେଇକି ଗଭର୍ଣ୍ଣମେଣ୍ଟ ବଜାର ଭିତରେ ନେବା ପାଇଁ ଚାହୁଁଛି। କ'ଣ ଗଭର୍ଣ୍ଣମେଣ୍ଟରେ ଯଦି କ୍ଷତି ହେଇଯିବ, କ'ଣ ଲାଭ ହେଉଛି ଏଠି ନେଲେ ଏଥିରେ? କିନ୍ତୁ ଯେଉଁ ବ୍ୟବସାୟ ହରେଇବେ, ସେମାନେ କେମିତି ଚଳିବେ କାଲି?
ଆଜି ଜନଶୁଣାଣିରେ ଆପଣଙ୍କ ପ୍ରଶ୍ନର ଉତ୍ତର କ'ଣ ରଖିଲେ?
ପ୍ରଶ୍ନ ଉତ୍ତର ମୋତେ ପଚାରିଦେଲେ। ମୁଁ ତାଙ୍କୁ ସେ କଥା କହିଥିଲି ଯେ ଓଭରବ୍ରିଜ୍ ବଜାର ଭିତରେ ନ ନେଇକି ଅଲଗା ରାସ୍ତାରେ ନିଆଯାଉ, କାରଣ ଲୋକ ଏଠି 200 ଲୋକଙ୍କ ପରିବାର ହଇରାଣ ହେଇଯିବେ। 200 ଲୋକ କେମିତି ଚଳିବେ? କାଲି ଯେଉଁ ଆସିଥିଲା ଜନଶୁଣାଣି, ଯେଉଁ ଆସିଥିଲେ ପ୍ରତିନିଧି, ସେମାନେ କ'ଣ ତାଙ୍କ ଫ୍ୟାମିଲିକି ଚଳେଇ ପାରିବେ କି? ବ୍ୟାଙ୍କ ଲୋନ୍ ସୁଝି ପାରିବେ? ଯଦି ସୁଝି ପାରିବେ ତାହେଲେ କରନ୍ତୁ। କିନ୍ତୁ ପ୍ରଶାସନ କହିବେ, କିନ୍ତୁ କୌଣସି କାମ କରିବନି। ତେଣୁ ଆମେ ବିରୋଧ କରୁଛୁ ଓଭରବ୍ରିଜ୍ ଏଠି କରିଦେବୁନି ବୋଲି। ତେଣୁ ଆମକୁ ଠିକ୍ ଯଦି ଥଇଥାନ କରାଯିବ, ଆମେ କରିବୁ। କାଲି ନେଇକି ଥଇଥାନ ଆମେ କେଉଁ ବିଲ ମଝିରେ କରିବେ, କେଉଁଠି ନେଇକି କୋଟ ଉପରେ କରିବେ, ସେଟା ତ ବ୍ୟବସାୟ ହୋଇପାରିବନି। ସେଟା ଲୋକ ଯିବେନି, ଆମେ କେମିତି ବ୍ୟବସାୟ କରିବୁ? ଗୋଟେ ମାଛ ଉଦାହରଣ ଆପଣଙ୍କୁ ଦେଉଛି, ଆପଣ ବି ସାକ୍ଷୀଗୋପାଳ ଲୋକାଲ ଲୋକ ଅଛନ୍ତି, ମୁଁ ବ୍ୟବସାୟ ସମସ୍ତେ କହୁଛି। ଗୋଟେ ମାଛ ବେପାରୀ ନେଇକି ମାର୍କେଟ ଭିତରେ ବସେଇଲେ, ସେମାନେ ପୁଣି ରୋଡ଼ ଉପରେ ବସେଇଲେ, କାହିଁକି? ତାଙ୍କର ବ୍ୟବସାୟ ହେଲାନି। ତେଣୁ ଆମେ ଯଦି ଏଠୁ ରୋଡ଼ ଉପରେ ଯାଇକି ଅଲଗା କୁଆଡ଼େ ବସିବେ, ବ୍ୟବସାୟ କେମିତି ହେବ? ସ୍ଥାନ କାଳ ପାତ୍ର ବ୍ୟବସାୟ ହୁଏ। ତେଣୁ ବ୍ୟବସାୟ କେଉଁଠି ଗଳି ଭିତରେ ହେଇପାରିବନି। ତେଣୁ ରୋଡ଼ ଉପରେ ବ୍ୟବସାୟ କରାଯିବ। ତେଣୁ ରୋଡ଼ ଆମକୁ ହଟେଇ ଦେଲେ ଆମେ କେମିତି ବ୍ୟବସାୟ କରିବୁ କାଲି? ହଁ, ଲୋନ୍ ଆମେ ବହୁତ ଭାରାକ୍ରାନ୍ତ ହେଉଛୁ। ବ୍ୟାଙ୍କ ଆସି ଆମ ମୁଣ୍ଡ ଉପରେ ଗଡ଼ୁଛି ଆସିକି। କେମିତି କାଲି ସୁଝି? ବ୍ୟବସାୟ ଭାଙ୍ଗିଲେ ଆମେ ତ ସୁଝି ପାରିବୁନି ଆମ ଲୋନ୍। ତେଣୁ ପ୍ରଶାସନ ଆମକୁ ବଞ୍ଚେଇ ପାରିବ ଯଦି, ତାହେଲେ ଆମର ଠିକ୍ ଥଇଥାନ କରୁ, ନହେଲେ ଆମର ଓଭରବ୍ରିଜ୍ ବିରୋଧ କରୁଛୁ ଏଠି।